ଆଖି ବୁଜିଲା ହାତୀ ଯଶୋଦା। ଶିମିଳିପାଳ ଅଭୟାରଣ୍ୟରେ ହାତୀ ଯଶୋଦାର ମୃତ୍ୟୁ ହୋଇଛି। 6 ମାସ ତଳେ ଯଶୋଦାକୁ ଚନ୍ଦକା ଅଭୟାରଣ୍ୟରୁ ଶିମିଳିପାଳକୁ ଅଣାଯାଇଥିଲା। ଆସିବା ସମୟରୁ ଯଶୋଦା ଅସୁସ୍ଥ ରହିଥିଲା। ଗତ 3 ମାସ ହେବ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଅନେକ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ତାର ଚିକିତ୍ସା କରାଯାଉଥିଲା। ହେଲେ କୌଣସି ସୁଫଳ ମିଳିନଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଜେନା ବିଲରେ ତାର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ଯଶୋଦାର ବୟସ 60 ବର୍ଷ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି।
ଯଶୋଦା ହାତୀ ଆମର ଆସିଥିଲା ଚନ୍ଦକାରୁ, ହେଲା 5 ମାସ ଉପରେ ହେଇଛି। ସେଟା ଆମର ଆସିଲା ପରେ ଶିମିଳିପାଳ ଜେନାବିଲ ରହୁଥିଲା, ଆଉ ଗତ ମାସ 30 ତାରିଖ ବେଳେ ତାର ଡେଥ୍ ହେଇଛି, ଆଉ 31 ତାରିଖରେ ଆମେ ପୋଷ୍ଟମର୍ଟମ୍ କରିଥିଲୁ। ତାର ଗୋଟେ ହିପ୍ ଜଏଣ୍ଟରେ ଡିସଲୋକେସନ୍ ଥିଲା ଆଗରୁ, ତ ଚାଲିବାଟା ତାଙ୍କର ମୂଳରୁ ଠିକ୍ ନଥିଲା। ତାପରେ ଆମର ଆସିଲା ପରେ ବି ଏଇଟା କିଛି ମାସ ପରେ ପୁଣି କମ୍ପ୍ଲିକେସନ୍ସ ଡେଭଲପ୍ ହେଇଛି। ଚାଲିଲା ବେଳେ ବହୁତ ଅସୁବିଧା ଥିଲା। ତେଣୁ ଆମର ଟ୍ରିଟମେଣ୍ଟ ଗତ 3 ମାସ ଧରି ଆମର ଟ୍ରିଟମେଣ୍ଟ ନନ୍ଦନ, ସରି, ଆମର ଓୟୁଏଟିରୁ ଟିମ୍ ଆସିକି ସେଠି ଚେକ୍ କରୁଥିଲେ। ଇମ୍ପ୍ରୁଭମେଣ୍ଟ କିନ୍ତୁ ହେଇନାହିଁ, ବିଶେଷ ଡିଟେରିଓରେଟ୍ ହେଉଥିଲା, ଆଉ ଠିଆ ହେବାଟା ବି ମୁସ୍କିଲ ହେଉଥିଲା। ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଖାଉଥିଲା, ଠିକ୍ ଖାଉଥିଲା, କିନ୍ତୁ ଭିତରେ ତାର ଯେଉଁ ଡିସଲୋକେସନଟା ଆହୁରି ତାକୁ ବାଧା କରିକି ଠିଆ ହେଇପାରିଲାନି। ତାପରେ ଆମର ବିଶେଷ ଯେଉଁ ଏଲିଫେଣ୍ଟର ଯେଉଁ ଟସ୍କର ମାନେ ସେଠିକି ଆଣିଥିଲେ, ତାପରେ ଏଠି କ୍ଲାଇମେଟଟା ବି ଟିକେ ଶୀତ ଜାଗା ଆଉ ନ୍ୟାଚୁରାଲ ଏରିଆଟା, ତେଣୁ ଏଠି ଭଲ ହେବ ବୋଲି ଆମେ ଆଣିଲୁ, କିନ୍ତୁ ସେଟା ହେଇପାରିଲାନି। ତାର ମାନେ ପୁରା ନ୍ୟାଚୁରାଲ ଏରିଆଟା ଜଙ୍ଗଲଟା, ସେଠି ଅପେକ୍ଷା ଏଠି ବେଟର ଜାଗା ତାର ପାଇଁ, ତ ଆମେ ସେଥିପାଇଁ ଆଣିଲୁ, କିନ୍ତୁ ଏଇଟା ଆଉ ହୋଇଲା।